ଢେଙ୍କିକୋଟ ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରାକୁ ସ୍ୱାଗତ। ଘଟଗାଁ ବ୍ଲକ ଢେଙ୍କିକୋଟ ଗ୍ରାମ ପଞ୍ଚାୟତ ଠାରେ ଭାରତ ସରକାରଙ୍କ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଢେଙ୍କିକୋଟ ଗ୍ରାମ ପଞ୍ଚାୟତରେ ସଂକଳ୍ପ ଯାତ୍ରା ରଥ ପହଞ୍ଚିବା ପରେ ମିଶନ ଶକ୍ତି ଓ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ରଥକୁ ବନ୍ଦାପନା କରିଥିଲେ। ପରେ ପରେ ଭାରତ ସରକାରଙ୍କ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜଗତ ଜନନୀ ମା ତାରିଣୀଙ୍କ ଫଟୋରେ ନିମନ୍ତ୍ରିତ ଅତିଥିମାନେ ଧୂପଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ନିମନ୍ତ୍ରିତ ଅତିଥି ଭାବେ ଢେଙ୍କିକୋଟ ସେକ୍ସନର ଫରେଷ୍ଟର ଚିତ୍ତରଞ୍ଜନ ପରିଡ଼ା, ସାମ୍ବାଦିକ ସଞ୍ଜୟ କୁମାର ସାହୁ, ସ୍ୱାସ୍ଥ୍ୟକର୍ମୀ ଅରୂପାନନ୍ଦ ସେଠୀ, ଡୋନର ଆସିଷ୍ଟାଣ୍ଟ ତଥା କାର୍ଯ୍ୟନିର୍ବାହୀ ରଶ୍ମିରେଖା ସାହୁ, ସ୍ଥାନୀୟ ସରପଞ୍ଚ ଖୈର ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ଅତିଥି ପରିଚୟ ପରିଚାଳନା କରିଥିଲେ ପଞ୍ଚାୟତର ପିଓ ପ୍ରଶାନ୍ତ କୁମାର ରାଉତ। ପଞ୍ଚାୟତର ଅନ୍ୟାନ୍ୟ କର୍ମଚାରୀମାନଙ୍କ ମଧ୍ୟରେ ଜିଆର୍ଏସ୍ ପ୍ରକାଶ ବେହେରା, ସୁଦାମ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ପରେ ପରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ ଏବଂ ପାଲା ମାଧ୍ୟମରେ ମଧ୍ୟ ଲୋକଙ୍କୁ ସଚେତନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।